ବାଏ ଭାଉଜ, ବାଏ ମା। ଶୁଣ, ଆରାମରେ ବୁଲାବୁଲି କରିକି ଆସିବ, ଫୁଲ୍ ଏନ୍ଜୟ କରିବ, ଓକେ?
ବାଏ ଦାଦା।
Bye Ayush.
Bye.
Excuse me sir, ସବୁ ପ୍ୟାକେଜ୍ ଡେଲିଭରି ପାଇଁ ବାହାର କରିବାର ଅଛି, ସେଥିପାଇଁ ଆପଣଙ୍କର ସାଇନ୍ ଦରକାର। ଆସି ଟିକେ ଆପଣ ସାଇନ୍ କରିଦେବେ?
ଆଚ୍ଛା ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Okay sir.
11ଟା ବାଜିବ, ଜାଣିଛୁ ନା କ'ଣ କରିବାର ଅଛି?
ଆଜ୍ଞା ସାନବାବୁ।
ଶୁଣ, ମୁଁ ଟିକେ ଅଳ୍ପ ସମୟ ପାଇଁ ଅଫିସ୍ ଯାଉଛି, ତୁ ସମ୍ଭାଳି ପାରିବୁ ତ?
ଆଜ୍ଞା ସାନବାବୁ, ମୁଁ ସବୁ ସମ୍ଭାଳିଦେବି।
ସାବାସ। ଯେମିତି ମ୍ୟାଡ଼ାମ୍ ଆସିବେ ତାଙ୍କୁ ତୁ ସିଧା ଉପରକୁ ନେଇଯିବୁ, ଆଉ ତାଙ୍କୁ କହିଦେବୁ ସାର୍ ଅଳ୍ପ ସମୟରେ ଆସୁଛନ୍ତି।
ଆଜ୍ଞା।
ଆଉ ଶୁଣ, ଆଉ ଉପରେ ସବୁ ଠିକ୍ ଅଛି ତ?
ଆଜ୍ଞା ସାନବାବୁ, ଉପରେ ସବୁ ରେଡ଼ି ଅଛି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ସମ୍ଭାଳିଦେବି।
ସାବାସ।
ଫର୍ଷ୍ଟ ଡିନରରେ ହିଁ ଅଧଘଣ୍ଟା ଲେଟ୍ ହେଇଗଲେଣି, ଜଣା ନାହିଁ ଆଗକୁ କ'ଣ ହବ।
ଟାଇମ୍ ତ ହେଇଗଲାଣି, ଇଏ ବୋଧେ ନିଶ୍ଚୟ ସିଏ ହିଁ ହେଇଥିବେ। ହେଲେ ସାନବାବୁଙ୍କ ପସନ୍ଦ ଆଜିକାଲି ପୁରା ଅଜବ ହେଇଗଲାଣି। କ'ଣ କରିବା, ବଡ଼ ଲୋକ ବଡ଼ କଥା। Madam, madam.
ହଁ।
ଆପଣ ଆୟୁଷ ସାର୍ଙ୍କ ପାଖକୁ ଆସିଛନ୍ତି ନା?
ଆଜ୍ଞା।
ତାହେଲେ ଆପଣ ସେପଟେ ଯାଆନ୍ତୁନି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ହେଲେ ମୋତେ ତ ଅଫିସକୁ ଯିବାର ଅଛି।
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋତେ ହିଁ ଆୟୁଷ ସାର୍ କହିଛନ୍ତି।
ଆଚ୍ଛା ଠିକ୍ ଅଛି, ହେଲେ ଆପଣ ମୋତେ କୁଆଡ଼େ ନେଇକି ଯିବେ?
ଆରେ ଆପଣ ଆସନ୍ତୁ ତ ମୋ ସାଙ୍ଗରେ। ମ୍ୟାଡ଼ାମ୍, ଆପଣ ସେ ଟେବୁଲ ପାଖକୁ ଯାଆନ୍ତୁ, ସାନବାବୁ ଆସୁଛନ୍ତି।
ସେଠିକୁ?
ହଁ ମ୍ୟାଡ଼ାମ୍, ପ୍ଲିଜ୍।
ଏ ଆୟୁଷ, ମୋତେ ଏଠିକୁ?
ଦେବୁ, ଘରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ?
ଡ୍ୟାଡ୍, ଆପଣ ତ କହିଥିଲେ ଆମେ ରାଉରକେଲା ଯିବା, ସେଠି ଆମର ହୋଲ୍ ଡେର କାମ ଅଛି। ହେଲେ ଏବେ କାହିଁକି ଆମେ ଘରକୁ ଫେରୁଛେ? କିଛି ଡିଲ୍ କ୍ୟାନସଲ୍ ହେଇଗଲା କି?
ତୋତେ ଲାଗୁଛି ଯଦି ସେମିତି କିଛି ହେଇଥାନ୍ତା ମୁଁ ମିଟିଂ ପାଇଁ ଆସିଥାନ୍ତି?
ନାଇଁ ଯେ, ହେଲେ ଡ୍ୟାଡ୍।
ଆକ୍ଚୁଆଲି କଥା କ'ଣ କି ଆକାଶ, ବାଘ ନଥିଲେ ମିରିଗ ନାଟ ହୁଏ। ତୋ ଭାଇର ବି ଏବେ ଠିକ୍ ଏଇ ପରିସ୍ଥିତି। ମୁଁ ଦେଖିବାକୁ ଚାହୁଁଥିଲି ଆମ ଅନୁପସ୍ଥିତିରେ ସିଏ କେତେ ଦାୟିତ୍ୱବାନ ହେଇ କାମ କରୁଛି। କାହିଁକି ନା ମୋତେ ଏବେ ଲାଗୁଛି ସେ ନିଜ ଇଚ୍ଛାରେ ନୁହେଁ, ବରଂ ବାଧ୍ୟ ବାଧକତାରେ କାମ କରୁଛି।
ହେଲେ ଡ୍ୟାଡ୍, ଆପଣଙ୍କୁ ଏମିତି କାହିଁକି ଲାଗୁଛି?
ଏମିତି ନ ଲାଗିବାର କାରଣ ତୋ ଭାଇ ମୋତେ ଏଯାଏ ଦେଇନି। ପୂର୍ବଥର କ'ଣ କରିଛି ତୋର ମନେ ଅଛି ନା? ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଛି ସେ ପୂର୍ବ ଭୁଲରୁ ସେ କିଛି ଶିଖିଛି ନା ନାହିଁ।
ଆଜ୍ଞା ଡ୍ୟାଡ୍।